ସବୁଥର ପରି ଏଥର ଫଗୁଣ ଛୁଇଁବାକୁ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ବଜେଇକେ ବାଜା, ମତେ ତୋ ନିଜର କରି ନେଇଯା।
Hello, hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂ ଦେଖିଲେ, ଆଜି ଏଇଭଳି ଓଡ଼ିଆ ନ୍ୟୁ ସଙ୍ଗ ଉପରେ, ଟ୍ରେଣ୍ଡିଂ ସଙ୍ଗ ଉପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖାଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍କୁ ଡାଉନଲୋଡ଼ କରିବେ। ତାପରେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟି ଫ୍ରି ସିଟ୍ ମିଳେ, ସଙ୍ଗ ବିଟ୍ ସେକ୍ ଇଫେକ୍ଟ। ତାକୁ ଡାଉନଲୋଡ଼ କଲା ପରେ ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସଙ୍ଗ ବିଟ୍ ମାର୍କ ସେକ୍ ଇଫେକ୍ଟକୁ ମୁଁ ଇମ୍ପୋର୍ଟ କରି ରଖିଛି। ତ ବର୍ତ୍ତମାନ ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଫଟୋଟିକୁ ନେଇ ଆସିବେ। ମିଡ଼ିଆ ଉପରେ ଓପନ୍ କରିକି ଗ୍ୟାଲେରୀକୁ ଓପନ୍ କରିବେ। ତାପରେ ଫଟୋକୁ ନେଇ ଆସିବେ। ଯେଉଁ ଫଟୋରେ ଭିଡ଼ିଓ ବନେଇବେ, ସେ ଫଟୋକୁ ନେଇ ଆସିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଫିଲ୍ ସେ ଏରିଆ କରିବେ। ସ୍ପିଡ଼ ଉପରେ କ୍ଲିକ୍ କରିକି ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ଫଟୋଟିକୁ ହୋଲ୍ଡ କରିକି ତଳକୁ ନେଇ ଆସିବେ, ସଙ୍ଗ ଉପରେ ରଖିବେ। ଓକେ ଫ୍ରେଣ୍ଡ, ତାପରେ କ'ଣ କରିବେ? ଫଟୋରେ ଇଫେକ୍ଟ ଦେବା। ତ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ଥରେ ବ୍ୟାକ୍ କରିବେ, ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ଦେଖିପାରୁଥିବେ, ଏଇଭଳିଆ ଇଫେକ୍ଟ ଲାଗିଯିବ। ତ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ଫଟୋ ଉପରେ କ୍ଲିକ୍, ସରି, ଏଇ ଇଫେକ୍ଟକୁ ଅନଲକ୍ କରିଦେବେ। ଦେଖିପାରୁଥିବେ, ଏଇଭଳିଆ ଇଫେକ୍ଟ ଲାଗିଯିବ। ତ ବର୍ତ୍ତମାନ ବିଲ୍ଡିଂ ଉପରେ କ୍ଲିକ୍ କରିକି ଏଇ ଅପସନ୍ଟିକୁ ଏଇଭଳିଆ 18% ରଖିବେ। ଓକେ, ତାପରେ କ'ଣ କରିବେ ଫ୍ରେଣ୍ଡସ୍? ତ ଲିରିକ୍ସରେ ଇଫେକ୍ଟ ଦେବା। ତ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ବ୍ୟାକ୍ କରିବେ, ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କ ଓପନ୍ କରିବେ। ଓପନ୍ କଲା ପରେ ବର୍ତ୍ତମାନ ଫଟୋ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ପୁଣି ଥରେ ଆଗକୁ ସ୍କ୍ରୋଲ୍ କରିବେ, ନେକ୍ସଟ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ପେଷ୍ଟ ଇଫେକ୍ଟ କରିବେ। ପୁଣି ଥରେ ଆଗକୁ ସ୍କ୍ରୋଲ୍ କରିବେ, ପୁଣି ଥରେ ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ପେଷ୍ଟ ଇଫେକ୍ଟ କରିବେ। ପୁଣି ଥରେ ନେକ୍ସଟ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ଏଇଭଳିଆ ଯେତେ ବି ଲିରିକ୍ସ ଆସିବ, ସବୁ ଲିରିକ୍ସରେ ଏଇଭଳିଆ ଇଫେକ୍ଟକୁ ପେଷ୍ଟ କରିଦେବେ। ଓକେ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି କରିନେଉଛି। ପୁଣି ଥରେ ଆଗକୁ ସ୍କ୍ରୋଲ୍ କରିବେ, ଇଫେକ୍ଟ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ ପେଷ୍ଟ ଇଫେକ୍ଟ କରିବେ। ପୁଣି ଥରେ ନେକ୍ସଟ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ ପେଷ୍ଟ ଇଫେକ୍ଟ କରିବେ। ଓକେ ଫ୍ରେଣ୍ଡସ୍, ଏଇଭଳିଆ ସବୁ ଲିରିକ୍ସରେ ପେଷ୍ଟ କରିଦେଉଛି ପ୍ରଥମେ। ଓକେ, ଦେଖିପାରୁଥିବେ, ସବୁ ଲିରିକ୍ସରେ ଇଫେକ୍ଟ ଲଗାଇ ଦେଇଛି। ବର୍ତ୍ତମାନ ପ୍ଲସ୍ରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଗୋଟେ PNG ଫଟୋକୁ ନେଇ ଆସିବେ, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ତାପରେ କ'ଣ କରିବେ? ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ୟାକୁ ତଳକୁ ନେଇ ଆସିବେ, ଏଇ ପୋଜିସନ୍ ରଖିବେ। ଓକେ, ସ୍ପିଡ଼ ଉପରେ କ୍ଲିକ୍ କରିବେ, ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ କ'ଣ କରିବେ? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଗୋଟିଏ ବର୍ଡ଼ର PNGକୁ ନେଇ ଆସିବେ, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ନହେଲେ ଟେଲିଗ୍ରାମରୁ ଡାଉନଲୋଡ଼ କରିବେ। ଓକେ, ତାପରେ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିବେ, ତାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ିଓ ବନେଇକି ରେଡ଼ି ହେଇଛି। ତ ଚଲେଇକି ଦେଖାଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଥିବେ, ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।